ସାହାରା ରିଫଣ୍ଡ ଟଙ୍କା 50,000 ଟପିଲେ ପ୍ୟାନ୍ ବାଧ୍ୟତାମୂଳକ। 45 ଦିନ ଭିତରେ ନିବେଶକଙ୍କ ଖାତାରେ ଜମା ହେବ ରିଫଣ୍ଡ ରାଶି। 10 କୋଟି ନିବେଶକ ଫେରି ପାଇବେ ଟଙ୍କା। ସାହାରା କୋଅପରେଟିଭ ସୋସାଇଟି ନିବେଶକଙ୍କ ଲାଗି ଫେରସ୍ତ ଦାବି ଦାଖଲ କରିବା ନିମନ୍ତେ ସାହାରା ରିଫଣ୍ଡ ପୋର୍ଟାଲ ଖୋଲାଯାଇଛି। ସବୁ ନିବେଶକମାନଙ୍କୁ ଅନଲାଇନରେ ଦାବି ଦାଖଲ କରିବାକୁ ପଡ଼ିବ। ଦାବି ଫର୍ମ ପୂରଣ କରିବା ପୂର୍ବରୁ ନିବେଶକମାନେ ଜାଣି ରଖିବା ଦରକାର ଯେ ସେମାନଙ୍କ ମୋବାଇଲ ନମ୍ବର ସହିତ ଆଧାର କାର୍ଡ ଏବଂ ବ୍ୟାଙ୍କ ଖାତା ସହ ଆଧାର କାର୍ଡ ଲିଙ୍କ ହୋଇଥିବା ଦରକାର। ଯେଉଁ ନିବେଶକମାନଙ୍କ ରିଫଣ୍ଡ ରାଶି 50,000 ଟଙ୍କାରୁ ଅଧିକ ହୋଇଥିବ, ସେମାନଙ୍କୁ ପ୍ୟାନ୍ କାର୍ଡ ବିବରଣୀ ଦାଖଲ କରିବାକୁ ପଡ଼ିବ। ଦାବି ଗ୍ରହଣ ହେବାର 45 ଦିନ ଭିତରେ ନିବେଶକଙ୍କ ଖାତାରେ ରିଫଣ୍ଡ ରାଶି ଜମା ହେବ। ଦାବି ଫର୍ମ ସହିତ ନିବେଶକମାନଙ୍କୁ ସଦସ୍ୟତା ସଂଖ୍ୟା, ଜମା ଖାତା ସଂଖ୍ୟା, ଆଧାର କାର୍ଡ ଲିଙ୍କ ହୋଇଥିବା mobile number, deposit certificate, passbook, PAN card ଆଦି ଦେବାକୁ ପଡ଼ିବ। ଦାବି ଫର୍ମ ଗ୍ରହଣ ହେବା ପରେ ନିବେଶକମାନଙ୍କ ମୋବାଇଲ ନମ୍ବରରେ ଏକ ଏସ୍ଏମ୍ଏସ୍ ଆସିବ। ସେହି ଦାବିକୁ ସାହାରା ସୋସାଇଟି ତରଫରୁ 30 ଦିନ ଭିତରେ ପ୍ରକ୍ରିୟାକରଣ କରାଯିବ। ଦାବିକୁ ସାହାରା ସୋସାଇଟି ଭେରିଫାଏ କରିବା ପରେ ସ୍ୱୀକୃତିପ୍ରାପ୍ତ ଯାଞ୍ଚକାରୀ 15 ଦିନ ଭିତରେ ତାହାର ପରିଚାଳନା କରିବେ। ଏ ବିଷୟରେ ଏସ୍ଏମ୍ଏସ୍ ଓ ଇମେଲ୍ ଜରିଆରେ ନିବେଶକଙ୍କୁ ସୂଚନା ଦିଆଯିବ। ସାହାରା ଅର୍ଥ ଫେରି ପାଇବା ଲାଗି ବର୍ତ୍ତମାନ ସୁଦ୍ଧା ପୋର୍ଟାଲରେ 7 ଲକ୍ଷ ଲୋକ ପଞ୍ଜୀକରଣ କଲେଣି। 150 କୋଟି ଟଙ୍କା ଫେରସ୍ତ ଦାବି ମିଳିଛି। ସିଆର୍ସିଏସ୍ ସାହାରା ରିଫଣ୍ଡ ପୋର୍ଟାଲରେ ଜମାକାରୀମାନଙ୍କୁ ପଞ୍ଜୀକରଣ କରିବା ସୁଯୋଗ ମିଳୁଛି। ସରକାର ମାର୍ଚ୍ଚ ମାସରେ କହିଥିଲେ ଯେ ସାହାରାର ଚାରିଟି ସମବାୟ ସଂସ୍ଥାର 10 କୋଟି ନିବେଶକଙ୍କୁ 9 ମାସ ମଧ୍ୟରେ ସେମାନଙ୍କ ଅର୍ଥ ଫେରାଇ ଦିଆଯିବ। ସାହାରା ସେବି ରିଫଣ୍ଡ ଖାତାରେ 5000 କୋଟି ଟଙ୍କା ଜମା କରିବା ଲାଗି ସୁପ୍ରିମକୋର୍ଟ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ। Bureau report, ରାଇଜିଙ୍ଗ Odisha.